ଉପରେ ଶହ ଶହ ବର୍ଷ ଧରି ଅବସ୍ଥାନ ସାଙ୍ଗକୁ ଏକ ନିର୍ବାସିତ ଜୀବନ ବଞ୍ଚି ଆସୁଥିବା ଆଦିବାସୀଙ୍କ ପାଇଁ ନିରାପଦ ମାତୃତ୍ୱ ଏବେ ବି ସ୍ୱପ୍ନ ପାଲଟିଛି। ଗତ ସୋମବାର ଦିନ ଏକ ଆସନ୍ନ ପ୍ରସବାର ଗର୍ଭ ଯନ୍ତ୍ରଣା ହେବା ପରେ ପାହାଡ଼ ଉପରୁ 5 କିଲୋମିଟର ଖଟିଆରେ ବୁହା ହୋଇ ଆସିବା ଓ ଜଙ୍ଗଲ ପାର୍ଶ୍ୱରେ ଏକ ଶିଶୁ ପୁତ୍ରକୁ ସେଇ ଖଟିଆରେ ହିଁ ଜନ୍ମ ଦେବା ଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ଜୟପାଟଣା ବ୍ଲକ ଅନ୍ତର୍ଗତ ଧନସୁଳି ପଞ୍ଚାୟତର ନଳାଚୁଆ ଗାଁ ସମୁଦ୍ର ପତନଠାରୁ 1500 ଫୁଟ ଉଚ୍ଚ ଦୁର୍ଗମ ପାହାଡ଼ ଉପରେ ଅବସ୍ଥିତ। ଗତ ସୋମବାର ସକାଳେ ସେହି ଗ୍ରାମର ସୁକ୍ରି ଜାନିର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବା ପରେ ସମ୍ପର୍କୀୟମାନେ ଏକ ଖଟିଆରେ ପ୍ରସୂତିକୁ ବୋହି 5 କିଲୋମିଟର ରାସ୍ତା ଓହ୍ଲାଇବା ପରେ ବାଟରେ ହିଁ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲା ମା। ଗାଁକୁ ସଡ଼କ ନଥିବାରୁ ଆମ୍ବୁଲାନ୍ସ ପାଖକୁ ଯାଇ ନପାରି ଅଧା ବାଟରେ ହିଁ ଅଟକି ରହିଥିଲା। ପରେ ଧନସିଲର ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପ୍ରସୂତି ପାଖରେ ପହଞ୍ଚି ଆମ୍ବୁଲାନ୍ସରେ ପ୍ରସୂତି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ଏବେ ଉଭୟଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି ବୋଲି ଡାକ୍ତର ପ୍ରକାଶ କରିଛନ୍ତି। ଏତିକିରେ ଏହି ଗ୍ରାମର ଦୁର୍ଦ୍ଦଶା ସରିଯାଉନାହିଁ। ପ୍ରକୃତି କୋଳରେ 150 ବର୍ଷ ଧରି ଜୀବନ ଧାରଣ କରିଆସୁଥିବା ମଣିଷଙ୍କ ପାଇଁ ଚଲା ବାଟ ଖଣ୍ଡିଏ ତ ଦୂରର କଥା, ପାନୀୟ ଜଳ ମଧ୍ୟ ଏମାନଙ୍କ ପାଇଁ କଷ୍ଟ ଦେଇ ଆସୁଛି। ଗତ ଫେବୃଆରୀ 26 ତାରିଖ ରବିବାର ଦିନ ଠିକ୍ ଏହିପରି ଲଳିତା ଜାନି ଘରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲା। ସେତିକି ବେଳେ ଧନସୁଳି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ସମେତ ଗାଁରେ ପହଞ୍ଚି ପ୍ରସୂତିର ଚିକିତ୍ସା ଆରମ୍ଭ କରିଦେଇଥିଲେ। ଅବସ୍ଥା ଗୁରୁତର ହେବାରୁ ଏକ ଖଟିଆ ଯୋଗେ ତଳକୁ ଓହ୍ଲାଇଥିଲେ। ପାହାଡ଼ ତଳକୁ ପହଞ୍ଚି ପ୍ରସୂତି ଚେତା ହରାଇବା ପରେ ଜରୁରୀକାଳୀନ ସେବା ଦେଇ 108 ଆମ୍ବୁଲାନ୍ସ ଯୋଗେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ପୁଣି ଏକ ମୃତ ଶିଶୁକନ୍ୟା ଜନ୍ମ ଦେଇଥିଲେ। ମୁହଁରେ ପ୍ରତିକ୍ରିୟାର ଶବ୍ଦ କହିପାରୁନଥିବା ଏହି ସରଳ ଆଦିବାସୀମାନଙ୍କ ନୈତିକ ଅଧିକାର ପ୍ରତି ସରକାର କେବେ ସଜାଗ ହେବେ, ତାହା ହିଁ ଦେଖିବାର ବେଳ ଆସିଛି।
ଆମର ଗାଁଟା ରାସ୍ତା ନାହିଁ, କିଛି ନାହିଁ। ଆମେ କାଁଠଲେ ଘାଟି ଉପରନୁ ଆମେ ଆସୁ ଆସୁ ବୋଲେ ଆଜ୍ଞା, କାଇଁ କିଛି ଅସୁବିଧା ନାହିଁ, ରୋଡ଼ ସେ ନାହିଁ କି କିଛି ସେ ନାହିଁ। ଆମର ଘାଟି ଉପରେ ପୁଅ ଗୋଟେ ହେଇଗଲା। ଏଇଟା ବହି ଆନୁ ଆନୁ କରି ଆମର ବାଇନା ଗୋଟେ ବହି ଯୋଉ ନା ବହି ଆଣିବାକୁ ଶଙ୍କର ଭଲ ଲାଗିନା ଆମେ ଆସିଲୁ। ଭାଇ ଆମର ଭାଇମାନଙ୍କୁ ସବୁ ଧରିଲାରେ ଆଣିଲା ଗାଡ଼ି ତଲେ ଜୟପାଟଣା ନେବୁ ବୋଲି ବୋଲି ଆନୁ କରି ଏଇଟା ଗାଡ଼ି ତଲେ ଏ ଛୁଆ ଗୋଟେ ଜନ୍ମ ହେଇଗଲା ଆଜ୍ଞା। କିଛି କାଣ କରିବୁ ନାହିଁ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।